ବିଧାନସଭା ଆଗରେ ଗାଁ ସାଥୀ ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଘାସ ଖାଇ ଅଭିନବ ପ୍ରତିବାଦ କରିଛନ୍ତି। ଚଳିତ ସେପ୍ଟେମ୍ବର 7ରେ ମିଳିତ ଆଲୋଚନାରେ ସଂଘର 5 ଦଫା ଦାବିକୁ ଗ୍ରହଣ କରି 15 ଦିନ ମଧ୍ୟରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ସରକାର। ଏହା ଭିତରେ ମାସେ ବିତି ଯାଇଥିଲେ ବି ଦାବି ପୂରଣ ହେଉନଥିବା ଅଭିଯୋଗ ଆଣିଛନ୍ତି ସେମାନେ। ବାଧ୍ୟ ହୋଇ ସଂଘ ପୁଣି ଥରେ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖିବାର ନିଷ୍ପତ୍ତି ନେଇଥିବା ସଂଘ ତରଫରୁ କୁହାଯାଇଛି।
ଦେବ ଯଦି ନ ମାନିବ ଗାଁ ସାଥୀ ତାର ଜବାବ ଦେବ। ସେ ଦେଖ, ଉପର ଦେଖ, ନିଚେ ଦେଖ। 5 ଦିନ ସତ୍ୟାଗ୍ରହ ହବ ଗାନ୍ଧିଆନ ୱେରେ। ବିନମ୍ର ନିବେଦନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ଗଣମାଧ୍ୟମ ଜରିଆରେ ଜଣାଇବାକୁ ଚାହୁଁଛୁ, ମନ୍ତ୍ରୀ ପଞ୍ଚାୟତରେ ଜଣାଇବାକୁ ଚାହୁଁଛୁ ଯେ ଗାଁ ସାଥୀଙ୍କ ନ୍ୟାଯ୍ୟ ଦାବି ତାଙ୍କୁ ମିଳୁ ବା ଆମକୁ ଆମ ଦାବି ପୂରଣ ହେବାର ଆପଣ ନିଶ୍ଚିତ ଭାବରେ ବ୍ୟବସ୍ଥା କରନ୍ତୁ। ନଚେତ୍ ଆଗାମୀ ଦିନରେ ଏ ଗାଁ ସାଥୀ 1 ଲକ୍ଷ ପରିବାରର ଅବସ୍ଥା ଅତ୍ୟନ୍ତ ନିଶ୍ଚିତ ଭାବରେ ଦୟନୀୟ ହେବାକୁ ଯାଉଛି ଏବଂ ପ୍ରତିକ୍ରିୟା ମଧ୍ୟ ଜୋରଦାର ବଢ଼ିବ। ତା ପୂର୍ବରୁ ଆମର ଦାବି ପୂରଣ ହେଉ। ଜୟ ଜଗନ୍ନାଥ।
ଆମେ ଗଲା ମାସରେ ଯେଉଁ ରେଲିଟା କରିଥିଲୁ, ଆଉ ସେ ରେଲିରେ ଯେନ୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯାହା ବି କର୍ମୁ ବୋଲିକିନା, ସେଇଟା ଆମର ପୂରଣ ନେଇ ହେଇ, ତ ସେଥିର୍ଲାଗି ବୋଲିକରି ବାଧ୍ୟ ହେଇକରି ଆଜି ଆମେ ଘାସ ଖାଇବାର୍ ଲାଗି ବାଧ୍ୟ ହେଇଛୁ। ମାସକୁ 10 ଦିନର କାମ ଦେମୁ ବୋଲିକିନା କହିଥିଲେ, ସେ ପ୍ରଶାସନ ଦେମୁ, ପଇସା ଦେବୁ, ସବୁ ଦେମୁ କିନା କହିଥିଲେ। ସେଟା କିଛି ବି କୋଭିଡ଼ ସହାୟତା ବି ଦେବା ଲାଗି କହିଥିଲେ, ଆଉ ସେ ଯାହା ବି କହିଥିଲେ ସେଥି ଭିତରେ ଗୋଟେ ବି ପୂରଣ ନେଇ ହେବାର।